ବିଧାନସଭା ଚାଲି ନପାରିବା ଦ୍ୱାରା ଲୋକଙ୍କର କ୍ଷତି ହେଉଛି। ଆମର ଯେଉଁ ଗଣତନ୍ତ୍ର ହେଉଛି କ'ଣ, ଏଇଟା ହେଉଛି ସଂସଦୀୟ ଗଣତନ୍ତ୍ର। ତା ଅର୍ଥ ଲୋକେ ବାଛିକି ପ୍ରତିନିଧି ପଠାଇବେ ଏବଂ ସେମାନେ ଏଠି ବିଧାନସଭାରେ ହୁଅନ୍ତୁ ବା ସେଠି ଲୋକସଭା ବା ରାଜ୍ୟସଭାରେ ହୁଅନ୍ତୁ, ପରସ୍ପର ବିଷୟରେ ଆଲୋଚନା କରି ସମସ୍ୟାର ସମାଧାନ କରିବେ। କିନ୍ତୁ ଏଇ କେତେ ବର୍ଷ ହେଲା, ପ୍ରାୟ କ୍ରମାଗତ ଭାବରେ କେତେ ବେଶ ବହୁତ ବର୍ଷ ହେଲା ବିଧାନସଭାର ଗୁରୁତ୍ୱ ଆଉ କିଛି ରହୁନାହିଁ। ଯେତେବେଳେ ବିଜେଡ଼ି ସରକାର 24 ବର୍ଷ ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାୟ ବିଧାନସଭାକୁ ଯାଉନଥିଲେ, ଯାଉଥିଲେ ଅଳ୍ପ ସମୟ ବସି ଚାଲି ଆସୁଥିଲେ, ଯେଉଁଟା ଆଦୌ ଶୋଭନୀୟ ନୁହେଁ। ଆଚ୍ଛା, ଏବଂ ବିଜେଡ଼ି ବହୁ ସଂଖ୍ୟା ଶତାଧିକ ଥିଲେ, ତେଣୁ ବିରୋଧୀ ଦଳ କମ୍ ଥିଲା। କିନ୍ତୁ ସେତେବେଳେ ମଧ୍ୟ ବିରୋଧୀ ଦଳ ହଙ୍ଗାମା କରୁଥିଲେ ଏବଂ ସେତେବେଳେ ମଧ୍ୟ ବିଧାନସଭା ଚାଲିପାରୁନଥିଲା। ଆଉ ଏବେ ବିଜେପି ଯଦି ସରକାର ଗଢ଼ିଛି, ସେଭଳି ବିଜେଡ଼ି ଭଳି ସଂଖ୍ୟାଗରିଷ୍ଠତା ନାହିଁ। ତେଣୁ ବର୍ତ୍ତମାନ ବିରୋଧୀ ଦଳ ମଧ୍ୟ ଷ୍ଟ୍ରଙ୍ଗ ଅଛି। ବିଜେଡ଼ିର 51ଠୁ ଅଧିକା ଅଛନ୍ତି, ଆଙ୍କର 14 ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି। ତେଣୁ ସେମାନେ ଚାହିଁଲେ ମଧ୍ୟ ସେମାନେ ମଧ୍ୟ ବିଧାନସଭାକୁ ଅଚଳ କରିଦେଉଛନ୍ତି। ତେଣୁ ସେ ବିରୋଧୀ ହୁଅନ୍ତୁ ବା ଶାସକ ହୁଅନ୍ତୁ, ପରସ୍ପର ସହଯୋଗରେ ବିଧାନସଭା ଚାଲିବା କଥା। ଏବଂ ସେଥିପାଇଁ ବେଶ ଟଙ୍କା ଖର୍ଚ୍ଚ ହୋଇକରି 2 ଦିନିକା ପ୍ରଶିକ୍ଷଣ ହେଲା। ସେ ପ୍ରଶିକ୍ଷଣ ଅର୍ଥ କ'ଣ ଅଛି? ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ସେମାନେ ତ କିଛି ନୂଆ ବିଧାୟକ ନୁହନ୍ତି। ଯେଉଁମାନେ କଂଗ୍ରେସର ବା ବିଜେଡ଼ି ବିଧାୟକ, ସେମାନେ ଅଭିଜ୍ଞ। ତେଣୁ କଥା ହେଉଛି କ'ଣ, ଯେକୌଣସି ସମସ୍ୟାଟା ଉଠିବା କଥା, ତା ବିଷୟରେ ସପକ୍ଷରେ ବିପକ୍ଷରେ ଆଲୋଚନା। ବିଧାନସଭାଟା ହେଉଛି ଆଲୋଚନା, ସମାଲୋଚନା, ତର୍କ ବିତର୍କର ପ୍ରଥମ କଥା ହେଉଛି। ବର୍ତ୍ତମାନ କୌଣସି ବିଷୟରେ ବିଧାୟକମାନେ ଆଦୌ ସଚେତନ ନୁହନ୍ତି, ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆସି ହୋ ହଲ୍ଲା କରିବା, ପାଟିତୁଣ୍ଡ କରିବା, ବିଧାନସଭାକୁ ଅଚଳ କରିବା ଏବଂ ନିଜର ଭତ୍ତା ନେଇକି ଯିବା, ଏଇଟା ବର୍ତ୍ତମାନ ବିଧାନସଭାର ଧାରା ହେଇଯାଇଛି। ଇଏ ଅତ୍ୟନ୍ତ ଗଣତନ୍ତ୍ରରେ ଇଏ ତ ଅଗଣତାନ୍ତ୍ରିକ ଧାରା। ଏବଂ ବିଧାନସଭାରେ ମୋ ମନରେ ପ୍ରଶ୍ନ, ବିଧାନସଭା ରହିବ କାହିଁକି? ନିର୍ବାଚନ ହେବ କାହିଁକି? ଯଦି ବିନା ଆଲୋଚନାରେ ବିଲ୍ ପାସ୍ ହୋଇଯିବ, ବିନା ବିରୋଧୀ ଦଳରେ ବିଧାନସଭା ଚାଲିବ, ତାହେଲେ ରହିବ କାହିଁକି? ତେଣୁ ଏ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ପରମ୍ପରା। ତେଣୁ ଏହାର କେମିତି ହେବ ସେ ସମ୍ପର୍କରେ ମଧ୍ୟ ସମସ୍ତେ ଗୁରୁତ୍ୱର ସହିତ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ବାଚସ୍ପତିଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ବିଧାନସଭାର ମୁଖ୍ୟ ହେଲେ ବାଚସ୍ପତି, ଏବଂ ବାଚସ୍ପତି ଥରେ ହେଇସାରିଲା ପରେ ସେ ଶାସକ ଦଳ ନୁହନ୍ତି କି ବିରୋଧୀ ନୁହନ୍ତି, ସେ ସମଗ୍ର ବିଧାନସଭାର, ସେ ବିଧାନସଭାର ବାଚସ୍ପତି। କିନ୍ତୁ ବେଳେବେଳେ ଦେଖାହେଉଛି ବାଚସ୍ପତିମାନେ ମଧ୍ୟ ଗୋଟେ ପକ୍ଷଭୁକ୍ତ ହେଇକରି ସେମାନେ ରୁଲିଂ ଦେଉଛନ୍ତି। ଆମେ ଗତ ବିଜେଡ଼ି ସରକାର ମଧ୍ୟ ଦେଖା ଦେଇଥିଲା। ତେଣୁ ବର୍ତ୍ତମାନ ବାଚସ୍ପତିମାନେ ନିର୍ଦ୍ଦଳୀୟ ନିଷ୍ପକ୍ଷ ହୋଇ କାମ କରିବା ଉଚିତ। ଏବଂ ବିରୋଧୀ ଦଳ ମାନେ ବିରୋଧ ନୁହନ୍ତି, ସେମାନେ ସରକାରଙ୍କର ସହଯୋଗୀ। ଜଣେ କ୍ଷମତା ରହିବେ, ଆଉ ଜଣେ କ୍ଷମତା ବାହାରେ ରହିବେ। ତେଣୁ ଯେଉଁ ପରସ୍ପର ଆଲୋଚନା କରିବା ଦ୍ୱାରା ତାହା ସମ୍ଭବ ହେଉନାହିଁ। ବର୍ତ୍ତମାନ ଆମର ସଂସଦୀୟ ଗଣତନ୍ତ୍ର ସମ୍ପୂର୍ଣ୍ଣ ସଙ୍କଟରେ।